ଭୁବନେଶ୍ୱର ଜୟଦେବ ଭବନରେ ଦିବ୍ୟ ଅନ୍ଵେଷା ଅନୁଷ୍ଠାନ ପକ୍ଷରୁ ଆଧ୍ୟାତ୍ମିକ ସମାବେଶ ହୋଇଥିଲା। ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ ଅତିଥିମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସଭାପତି ନୀଳାଦ୍ରି ମୋହନ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଭକ୍ତିମୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପୀ ଗୁରୁ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ବରେଣ୍ୟ ବକ୍ତା ଭାବରେ ଶ୍ରୀମନ୍ଦିର ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛିକାର ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ମତବ୍ୟକ୍ତ କରିଥିଲେ ଉପସ୍ଥିତ ଅତିଥିମାନେ। ଏହି ଅବସରରେ ଦିବ୍ୟ ଅନ୍ଵେଷା ଅନୁଷ୍ଠାନର ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଥିଲା।
ଯେଉଁ କାର୍ଯ୍ୟକ୍ରମଟି ହେଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠି, ଏହା ଏକ ଅତି ଉତ୍ତମ କାର୍ଯ୍ୟକ୍ରମ। ଅନ୍ୱେଷା ମାନେ ଅନ୍ୱେଷଣ କରନ୍ତି ଯେଉଁମାନେ, ଖୋଜନ୍ତି, ଆଉ ସେଇ କ୍ରମରେ ଆଜି ଆମର ଜଗନ୍ନାଥଙ୍କର ପ୍ରପନ୍ନ ପାରିଜାତ ମହାପ୍ରଭୁ ଜଗନ୍ନାଥ ଏଇ ବିଷୟବସ୍ତୁକୁ ନେଇ ଯେଉଁ ଆଜିର ଆଲୋଚନା, ଏହା ଅତି ସୁନ୍ଦର। ପ୍ରଭୁ ପ୍ରକୃତରେ ହେଉଛନ୍ତି ପ୍ରପନ୍ନର ପାରିଜାତ। ଏଇ ଘଟଣା ମଧ୍ୟ ତାଙ୍କର ଗୋଟିଏ ଇଚ୍ଛା। ଏହା ଚମତ୍କାର ହେଲା, ହେବା ଉଚିତ ନଥିଲା, କିନ୍ତୁ ଯେତେବେଳେ ହେଇଛି ଆମେ କହିବା ହୋଇ ହେଁ ସୋଇଜୋ ରାମ ରଚି ରାଖା।
ଏବଂ ଦିବ୍ୟ ଅନ୍ଵେଷା ସଂସ୍ଥା ଯେହେତୁ ଆଜି ଅନୁରୋଧ କରିଥିଲେ, ତେଣୁ ଶ୍ରୀକ୍ଷେତ୍ରରୁ ଏ ବହି ଆସିଛି। ଆଜି ଭବ୍ୟ ସ୍ୱାମୀଜୀ ଯେଉଁ ସତ୍ୟ ପ୍ରଜ୍ଞାନନ୍ଦୀ ସନ୍ଥଙ୍କର କରକମଳରେ ଆଜି ଲୋକାର୍ପଣ ହେଇଛି। ଏବଂ ଏ ଅନୁଷ୍ଠାନ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ଏବଂ ପ୍ରଥମରେ ଜଗନ୍ନାଥ ମହାପ୍ରଭୁଙ୍କ ମୂଳ ପୀଠର ଯେଉଁ ଶ୍ରୀଅଙ୍ଗ ସେବକମାନଙ୍କୁ ଡାକି ତାଙ୍କର ଦିବ୍ୟାନୁଭୂତି ସମ୍ପର୍କରେ ଆଜି କାର୍ଯ୍ୟକ୍ରମ କରାଯିବ। ତେଣୁ ଇଏ ଗୋଟିଏ ଅଭିନନ୍ଦନ ଏବଂ ବାସ୍ତବିକ ପ୍ରୟାସ ନିଶ୍ଚିତ ସ୍ୱାଗତଯୋଗ୍ୟ।
ବଡ଼ ଠାକୁରଙ୍କୁ ଆମେ ସବୁବେଳେ ବିନତି ଜଣେଇଛୁ, ଦୁଃଖ ଜଣେଇଛୁ, କିନ୍ତୁ ମହାପ୍ରଭୁ ନିଜେ ଯେତେବେଳେ ଜଗତର ଧୂରକୁ ଯିଏ ଧାରଣ କରନ୍ତି, ସିଏ ଯଦି ପତିତ ହେଇଯିବେ, ତାହେଲେ ଏ ବିଶ୍ୱ ନିଶ୍ଚିତ ରୂପେ ଏକ ଆଶଙ୍କାର ବଳୟ ଭିତରକୁ ଆସିଯିବ। ଆମେ ପ୍ରାର୍ଥନା କରିବୁ ତାଙ୍କରି କରୁଣାରେ, ତାଙ୍କରି କୃପାରେ ଆମର ସମସ୍ତ ପାପ ପ୍ରକ୍ଷାଳିତ ହେଉ, ଆମର ଦୋଷ ତ୍ରୁଟି ବିଚ୍ୟୁତି ଯାହା ସବୁ ଅଛି ସେ ସବୁକୁ ସେ ମାର୍ଜନା କରନ୍ତୁ, କୃପା କଟାକ୍ଷରେ ଜାତିକୁ ଚାହାନ୍ତୁ, ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ଜାତିକୁ ରଖନ୍ତୁ। ଏହା ହିଁ ହେବ ତାଙ୍କ ପ୍ରତି ଆମର ପ୍ରଣାମ ଏବଂ ଆମର ବିନମ୍ର ନିବେଦନ।